ଯଦି କେହି ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମରିବି ମୁଁ।
କହିଁ?
ମୋରି ପାଇଁ କାନ୍ଦୁଛ ତମେ, କାନ୍ଦୁଛି ଏ ପରିବାର। ବିନା ଦୋଷରେ ବି ସେ ରାକ୍ଷସଟା ପାଖରେ ନିର୍ଯାତନା ପାଉଛନ୍ତି ପୂଜା। ସବୁ ସମସ୍ୟାର ସମାଧାନ ପାଇଁ ପଙ୍କଜ, ପଙ୍କଜ, ଆଉ ଠିଆ ହେଇଛ କାହିଁକି? ଆସ ପଙ୍କଜ, ମୋ ତଣ୍ଟି ମତେ ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ ପଙ୍କଜ।
ହ୍ୟାଲୋ, ହଁ ବା, ମୋ ପୁଅକୁ ଭଲ ବୁଦ୍ଧି ଦେଖାଉଛୁ। ଆଲୋ, ତତେ ମାରିକି ସେ ଜେଲ ଯିବ ନା କଣ? ଜେଲ ଯିବ? ଏଇ, ତମେ ଏମିତି ଖୁଣ୍ଟଟା ଭଳିଆ ଖାଇ ଠିଆ ହେଇ ରହିଲ। ଆରେ, ନିଜ ଝିଅ ପାଇଁ କିଛି ଗୋଟାଏ ବ୍ୟବସ୍ଥା କର।
କଣଟା ବ୍ୟବସ୍ଥା କରିବି? ହଁ, କାଞ୍ଚିକଣ ଘରେ ପୂଜାକୁ ଦେଖିକି ଆସି ସାରିବା ପରେ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
କାଇଁ କାଇଁ, ଯୋଉ ସୁରଜକୁ ନିଜ ପୁଅଠୁ ଅଧିକ ଭଲ ପାଉଥିଲ, ଯାହା ପାଇଁ ତମ ପ୍ରାଣଟା ସବୁବେଳେ କାନ୍ଦି ଉଠୁଥିଲା, ସେ କଣ ଆଜି ତମ କଥା ରଖିବନି? ସେ କଣ ତା ସ୍ତ୍ରୀ କି ସେଠି ଛାଡ଼ି ଦେଇ ଆମ ଝିଅ ପୂଜାକୁ ଆମ ଘରକୁ ଫେରେଇ ଆଣିପାରିବନି? ଏଇ, ପଥର ପାଲଟି ଗଲ କାହିଁକି ବା? ଆଲୋ, ପଚାର ତାକୁ, ପଚାର।
ହେଲେ କେମିତି ପଚାରିବି? କେମିତି କହିବି? କେମିତି ମୁଁ ତାକୁ କହିବି, ଏ ସୁରଜ, ନିଜ ସ୍ତ୍ରୀଟାକୁ ମାରିଦେଇ ଭଉଣୀଟାକୁ ବଞ୍ଚେଇ ଦେ ବୋଲି କେମିତି କହିବି?
ବାସ୍ ବାସ୍, ଆଉ ତମର କିଛି କହିବା ଦରକାର ନାହିଁ। ହେଲେ ମୋ ଶେଷ କଥା ବି ଶୁଣି ରଖ ବାପା। ମୋ ଭଉଣୀ ନ ବଞ୍ଚିଲେ ତମକୁ ମୁଁ ବଞ୍ଚିବାକୁ ଦେବିନି। ମରିବ ତମେ ଆଉ ମରିବେ ଏ ଦି ଜଣ। କେହି ବି ମୋ ହାତରୁ ବଞ୍ଚିବନି, କେହି ବି ନୁହଁ। ବାସ୍।
ମାଇ, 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 ମୁଁ ତୁମକୁ କଥା ଦଉଛି, ପୂଜାକୁ ଫେରାଇ ଆଣିବା ପାଇଁ ସେ କାଞ୍ଚି କଣ ପାଖକୁ ମୁଁ ଏକା ଯିବି।
ତୁ ଏକା ଗଲେ ସିଏ ତତେ ରଖିବ ନା ମୋ ଝିଅକୁ ମୋ ଘରକୁ ପଠେଇ ଦବ? ଏ ସୁରଜ, ସୁରଜରେ, ଆରେ ମଣିଷ ପୁଣିଆ ବୋଲି ତୋ ପାଖରେ କ'ଣ ଟିକେ ନାହିଁ? ଆରେ ଦୋଷ କରିବ ତମେ ଦି ଜଣ, ଦଣ୍ଡ ପାଇବ ମୋ ଝିଅ। ଆରେ ଇଏ କି ନ୍ୟାୟ, ଇଏ କି ବିଚାର? ଏ ସୁରଜ, ମତେ ଖାଲି ଏତିକି କହ ବାପା, ତୁ ତୋ ସ୍ତ୍ରୀ କି ଛାଡ଼ିବୁ ନା ନାହିଁ?
ନାଇଁ ମାଇଁ, ଯୋଉଦିନ କହିର ହାତ ଧରି ଏ ଘରକୁ ଆସିଥିଲି, ତମକୁ ତ କହିଥିଲି, ତମେ ଯାହା କହିବ ତମର ସବୁ କଥା ମାନିବି, ସବୁ ସହିବି। ହେଲେ କେବେ କୌଣସି ଦିନ କହିକି ମୋ ଠାରୁ ଦୂରେଇ ଦେବା କଥା କହିବନି। ସବୁ ପରେ ମୋତେ ମୋ ସ୍ୱାମୀ ଧର୍ମ ପାଳନ କରିବାକୁ ଦିଅ ମାଇଁ। କୋଉ ସ୍ୱାମୀ କ'ଣ ତା ସ୍ତ୍ରୀକୁ ନେଇ ଅନ୍ୟ କାହାକୁ ଦେଇଦିଏ ଯେ ମୁଁ ମୋ ସ୍ତ୍ରୀକୁ ଦେଇଦେବି?
ନାଇଁ ରେ, ନାଇଁ ରେ, ତୁ ଦେନା, ତୁ ତୋ ସ୍ୱାମୀ ଧର୍ମ ପାଳୁଥା। ଆରେ ମୋ ଝିଅ ସେ ରାକ୍ଷସ ପାଖରେ ଛଟପଟ ହେଇ ମରୁ। ଆରେ ମୋ ଝିଅର କିଛି ହେଇଗଲେ ମୁଁ ତ ବଞ୍ଚି ପାରିବିନି। ମୁଁ କୋଉଦିନ ମରିବି ତମେ ସବୁ ଅପେକ୍ଷା କର। କୋଉଦିନ ମୁଁ ମରିବି ଅପେକ୍ଷା କର ତମେ।
ମାଇ, ମାଇ, ମୋ କଥା।
ମରିବି କୋଉଦିନ।
ମାମୁଁ, ଏ ପରିସ୍ଥିତିରେ କ'ଣ କରାଯାଇପାରେ? ମାମୁଁ, ତମେ କୁହ, ମୁଁ କ'ଣ କରିବି? ମାମୁଁ, ତମେ କିଛି କହୁନ କାହିଁକି? କ'ଣ ମାମୁଁ, ତମେ କାନ୍ଦୁଛ? ଏ ହତଭାଗାଟା ପାଇଁ ତମ ଆଖିରେ ଲୁହ ଗଡ଼ଉଛ? ହଁ ରେ, ଠିକ କହିଛୁ। ପ୍ରକୃତରେ ତୁ ହଉଛୁ ଗୋଟାଏ ହତଭାଗା। କୋଉ କାଳ ବେଳାରେ ଜନ୍ମ ହେଇଥିଲୁ ଯେ ଦିନ କେଇଟା ଯାଇନି ତୋ ବୋପାଟା ତୋତେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। ଆଉ କୋଉ ଗୋଟେ ଅଶୁଭ ମୁହୂର୍ତ୍ତରେ ତୋତେ ମୋ ଘର ଭିତରକୁ ନେଇ ଆସିଲି ଯେ ଏ ଯାଏ ବିପଦ ତୋ ପିଛା ଛାଡ଼ୁନି। ଭାବିଥିଲି ମାକୁ ହରେଇ ମାଇକି ପାଇଯିବା ପରେ ମାର ଅଭାବଟା ତୋ ପାଖରୁ ଦୂରେଇ ଯିବ। ହେଲେ କ'ଣ ହେଲା? କ'ଣ ମିଳିଲା ତୋତେ? ମା ପରିବର୍ତ୍ତେ ତୋତେ ମିଳିଲା ସାବତ ମା, ଯିଏକି ପ୍ରତି ମୁହୂର୍ତ୍ତରେ ତୋତେ କଣ୍ଟାର ରାସ୍ତାରେ ବାଟ ଚାଲିବା ପାଇଁ ବାଧ୍ୟ କଲା। ଶେଷରେ ଇଏ ଉପରବାଲାଟା ବି ତୋ ଉପରେ ଦାଉ ସାଜିଲା ରେ। ମୁଁ ଠିକ ଜାଣି ସାରିଲିଣି, ମୁଁ ଠିକ ବୁଝି ସାରିଲାଣି, ମୋ ମରିବା ଆଗରୁ ତୋ ସୁଖ ଶାନ୍ତି ମୁଁ ଆଉ କେବେ ଦେଖିପାରିବିନି।
ଜୀବନ ସାରା କେବଳ ନିନ୍ଦା, ଅପବାଦ, ଦୁଃଖ, ଯନ୍ତ୍ରଣା ଆଉ ଏ ଅଭାବ ଅନାଟନ ସଂସାର ଭିତରେ ତୁ କେବଳ ଘାଣ୍ଟି ଚକଟି ହେଇ ବଞ୍ଚିବୁ ରେ। ତୋ ତ୍ୟାଗର ମୂଲ୍ୟ ଏ ଘର ଭିତରେ କେହି ବୁଝିପାରିବେ। ଥକିଯିବୁ, ହାରିଯିବୁ ତୁ। ସାଂଘାତିକ ଭାବରେ ଜୀବନ ରାସ୍ତାରେ ତୁ ଝୁଣ୍ଟି ପଡ଼ିବୁ ରେ।
ତମର ଆଉ ବ୍ୟସ୍ତ ହେବା ଦରକାର ନାହିଁ। କାହାର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ସବୁ ସମସ୍ୟାର ସମାଧାନ ରାସ୍ତା ମୁଁ ବାଛି ସାରିଛି। ମୁଁ ଆତ୍ମହତ୍ୟା କରିଦେବି।
କ'ଣ କହିଲ? ତମେ ଆତ୍ମହତ୍ୟା କରିଦେବ? ଆରେ, ଆତ୍ମହତ୍ୟା କରିବନି ବୋଲି ମୁଁ ପରା ସେଦିନ ମୋ ଜୀବନକୁ ବାଜି ଲଗେଇ କାଞ୍ଚିରଳ କବଳରୁ ତମକୁ ଉଦ୍ଧାର କରିଥିଲି। ତମକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ଅଜାଣତରେ ମୁଁ ପୁରା ତମ ମଥାରେ ସିନ୍ଦୁର ଦେଇଥିଲି। ତମର ପରିବାର ଗୋଟିଏ ବୋଲି ଭଉଣୀ ସେ କାଞ୍ଚିକରଣ ପାଖରେ ବନ୍ଧା ହେଇକି ରହିଛି। ଏତେ ସବୁ ପରେ ତମେ ଆଜି କହୁଛ ଆତ୍ମହତ୍ୟା କରିଦେବ, ମରିଯିବ ତମେ? ହଉ, ଠିକ ଅଛି, ତମେ ଆତ୍ମହତ୍ୟା କରିଦିଅ, ମରିଯାଅ ତମେ। ହେଲେ ମୋର ଗୋଟେ କଥା ମନେ ରଖ, ଗୋଟାଏ କୋକେରେ ଆମ ଦି ଜଣଙ୍କ ଶବ ମଶାଣିକି ଯିବ, ଗୋଟାଏ ଜୁଇରେ ଆମ ଦି ଜଣଙ୍କ ଶବ ଜଳିବ। ତମ ଶବ ଦେଖିବାର ଗୋଟାଏ ସେକେଣ୍ଡ ପରେ ତମ ପାଖରେ ଦୁନିଆ ମୋ ଶବ ଦେଖିବ। କେମିତି କହିବିନି? ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ଆଜି କହୁଛ ଆତ୍ମହତ୍ୟା କରିଦେବ, ମରିଯିବ ତମେ। ଆରେ, ଏଇଥିପାଇଁ କ'ଣ ମୁଁ ତମକୁ ବଞ୍ଚେଇଥିଲି? ଏଇଥିପାଇଁ ଦୁନିଆ ଯାକର ନିନ୍ଦା ଅପବାଦକୁ ମୁଁ ମୁଣ୍ଡେଇଥିଲି? ହଉ, ଠିକ ଅଛି, କହି ତମେ ଆତ୍ମହତ୍ୟା କରିଦିଅ, ମୁଁ ଆତ୍ମହତ୍ୟା କରିଦେବି। ଏକା ସାଙ୍ଗରେ ଆମେ ଦି ଜଣ ଯାକ ମରିଯିବା।
ସେମିତି କୁହନି ତମେ। ମୁଁ ତମର କିଛି ବି ହେବାକୁ ଦେବିନି। ମୁଁ ତମକୁ କଥା ଦଉଛି, ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବାଧାବିଘ୍ନ ଆସୁ, ମୁଁ କେବେ ବି ଆତ୍ମହତ୍ୟା କରିବାକୁ କହିବିନି। ମୁଁ ଯେତେ ଦିନ ବଞ୍ଚିବି, ତମରି ପାଇଁ ବଞ୍ଚିବି, ତମରି ପାଖରେ ରହିବି, ତମରି ପାଖରେ।
ସାଥୀ ହେ ଦୁହେଁ ବାଟ ଚାଲିବାକୁ ଧରି ନେଲି ତମ ହାତ, ଧରି ନେଲି ତମ ହାତ।
ଜୀବନର ବାଟ ସରିବା ଯାଏ ମୁଁ ଛାଡ଼ିବିନି ତମ ହାତ, ଛାଡ଼ିବିନି ତମ ହାତ।
ତମରି ଛୁଆରେ ଜୀବନ ପାଇଲା, ତମରି ଛୁଆରେ ଜୀବନ ପାଇଲା ତୁଠ ପଥର।
ସିନ୍ଦୁର ଏ ସିନ୍ଦୁର କହିଦିଏ ତମେ କେତେ ନିଜର, କହିଦିଏ ତମେ କେତେ ନିଜର।